ଆଣ୍ଟିନା କାଢୁଥିଲି ସାଙ୍ଗମାନେ, ଆଣ୍ଟିନା ନ କଲେ ନା ଭଲ ଲାଗେ।
ଡାଇରେକ୍ସନ ଜଣା ପଡ଼ିବନି।
ଚିହ୍ନି ପାରିବେନି। ଚାଲ ଯିବା, ଟାଇମ୍ ହେଇଗଲାଣି, 12:25 ହେଲାଣି। ତ ସାଙ୍ଗମାନେ, ଆଇ ମୋର ନେଲ୍ ପଲିସ୍କୁ ଗିଫ୍ଟ କାର୍ଡ଼ଟା, ମାନେ ଗିଫ୍ଟ ଏନଭେଲପ୍ଟା ପୁରା ମ୍ୟାଚ୍ ମ୍ୟାଚ୍। ଆଉ ତ ଚାଲନ୍ତୁ ଭୋଜି ଖାଇକିରି ଆସିବା। ଆଉ ହେଲା ମୁକୁତ ଆଉ ମାନବୀକୁ ବେଷ୍ଟ ୱିଶେସ୍ ଦେଇକିରି ଭୋଜି ଖାଇକିରି ଆସିବା। ମେନକା କେମିତି କ'ଣ ଭୋଜି କରିଛି ଚାଲନ୍ତୁ ଦେଖେଇ ଆପଣମାନଙ୍କୁ। ଖାଇବି, ମୁଁ ଖାଇବି, ଆପଣମାନଙ୍କୁ ଖାଇଲା ପରେ ଲାଗିବ। ଆସନ୍ତୁ ଚାଲ। ତ ଯେଉଁ ଯେଉଁ ସାଙ୍ଗମାନେ ଜାଣିନଥିବେ, ଲାଷ୍ଟ ମେନକା ଯେବେ ଆସିଥିଲା ନା କାର୍ଡ଼ ଦେବା ପାଇଁ, ମୁଁ କହିଥିଲି, ସେ ବ୍ଲଗ୍ ଯେଉଁମାନେ ଦେଖିନଥିବେ, ଆଜି ଯେଉଁ ଯେଉଁ ସାଙ୍ଗମାନେ ଦେଖୁଛନ୍ତି ବ୍ଲଗ୍ଟା ହେଲେ କହିଦେଉଛି ମେନକାର କ'ଣ ଫଙ୍କସନ୍ ଅଛି ବୋଲି। ମେନକାର ତାଙ୍କର ନା ପୁଅ ଝିଅ ଦୁଇ ଜଣ ଯାକର କାନ ଫୋଡ଼ା ରିଚୁଆଲ୍ସ ଅଛି। ତ ତାଙ୍କର କାନ ଫୋଡ଼ା ହେଲେ ମାନେ ଭୋଜି କରନ୍ତି। ଆମର ଯେମିତି ଚୁଟି କଢ଼ା ହେଲା, ସିଏ ଯେମିତି ଆମର ହୁଏ ନା ଆମ ସାଇଡ଼୍ରେ, ସେମିତି। ଆଉ ତାଙ୍କର ଏପଟେ କାନ ଫୋଡ଼ା ପୁଅ ଝିଅ ଦୁଇ ଜଣ ଯାକର ଅଛି ତାଙ୍କର ସେମିତି ରିଚୁଆଲ୍ସ। ତ ତାଙ୍କର ପୁଅ ଝିଅ 1.5 ବର୍ଷ 2 ବର୍ଷ ସାନ ବଡ଼ ହେଲା, ତ ହଁ, 2 ବର୍ଷ ସାନ ବଡ଼ ବୋଧେ। ତ ସେଥିପାଇଁ ଏକା ସହିତ ତାଙ୍କ ଦୁଇ ଜଣ ଯାକର କରିଦେଉଛନ୍ତି କାନ ଫୋଡ଼ା ରିଚୁଆଲ୍ସ। ତ ମାନେ ତାମିଲ ତ ତାଙ୍କର ଥିବ ସେମିତି, ମୁଁ ତ ଜାଣିନଥିଲି, ମୁଁ ପ୍ରଥମ ଥର ପାଇଁ ଏମିତି କିଛି ରିଚୁଆଲ୍ସ ଦେଖିଲି। ହେଲା, ତାଙ୍କର ସେଇଟା ତ ହେଇଯାଇଥିବନି କ'ଣ। ତ ଚାଲନ୍ତୁ, ସେ ଇଏରେ ଏକା ଭୋଜି କରୁଛି ମେନକା। ତ ଆମେ ଯିବୁ, ଭୋଜି ଖାଇକିରି ଆସିବୁ। ତ ପଳେଇ ଆସିଲୁ ହଲ୍ ପାଖକୁ, ଯେଉଁଠି ହେଉଛି ଭୋଜି। ଚାଲନ୍ତୁ ଯିବା ଭିତରକୁ ଏବେ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ କନଭେନସନ୍ ହଲ୍ରେ। ଏଇଠି ହିଁ ହେଉଛି ମେନକାର ପିଲାମାନଙ୍କର ଇୟର୍ ପିୟର୍ସିଂ ରିଚୁଆଲ୍, କାନ ଫୋଡ଼ା ରିଚୁଆଲ୍ ହେଲା। ତାଙ୍କର ତା ଝିଅ ନାଁ ହେଉଛି ମାନବୀ ଆଉ ପୁଅ ନାଁ ହେଉଛି ମୁକୁତ। ତ ଏଇଠି ମେନକାର ହଜବେଣ୍ଡ ଥିଲେ ଫାଷ୍ଟ, ଆମକୁ ସବୁ ଗେଷ୍ଟମାନଙ୍କୁ welcome କରୁଛନ୍ତି। ଆଉ ମୁଁ ଜଲ୍ଦି ହିଁ ପଳେଇ ଆସିଲି, କାରଣ ମୋତେ ରିଚୁଆଲ୍ସ ନା ପୁରା ଦେଖିବାର ଥିଲା କେମିତି କ'ଣ ବୋଲି। ସଣ୍ଡେ ବି ଥିଲା, ହବିଙ୍କର ବି ଅଫିସ୍ ଛୁଟି। ଆସିଲା ଦେଖିଲା ସେ ଟିଙ୍ଗି ଟିଙ୍ଗିରେ ଦୁଇଟା ନାଚୁଛନ୍ତି ଷ୍ଟେଜ୍ ଉପରେ। ଯେଉଁ ରେଡ଼୍ କଲର୍, ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିଛି ନା, ଫ୍ରକ୍ଟା, ସେ ମେନକାର ଝିଅ। ଆଉ ଏ ଆରଟା ଯେ ତାଙ୍କର ସବୁ ରିଲେଟିଭ୍ ମାନଙ୍କର ପିଲାମାନେ, ଆଉ ସବୁ ମିଶିକି ଏ ଦୁଇଟା ଟିଙ୍ଗିରେ ଡ୍ୟାନ୍ସ କରୁଥିଲେ। ବଢ଼ିଆ ଲାଗୁଥିଲା ମୋତେ। ତ ଦୁଇଟା କଣ୍ଢେଇ, କାଠ କଣ୍ଢେଇ ଡ୍ୟାନ୍ସ କେବେ କିଏ ଦେଖିଛନ୍ତି? ମୁଁ ପିଲା ହେଲା ଟାଇମ୍ରେ ବେଶୀ ଦେଖିବାର, ଗାଁ ମାନଙ୍କୁ ପ୍ରାୟ ଆସିବାର ହେଲା। ମୁଁ ଖରା ଛୁଟିରେ ଯିବାର ନା ବାହାଘର ଗାଁକୁ, ତ ସେଇଟା ମୁଁ ଥରେ ଦୁଇଥର ଦେଖିଛି କାଠ କଣ୍ଢେଇ ଡ୍ୟାନ୍ସ। ତ ସେମିତି ଆଜ୍ଞା ମୋତେ ଲାଗୁଥିଲା ଦୁଇଟା ଡ୍ୟାନ୍ସ କରୁଥିଲେ ଯେ କ୍ୟୁଟ୍ ଲାଗୁଥିଲା। ତ ଜଲ୍ଦି ପଳେଇଥିଲି ନା, ମୁଁ ସବୁ ଜିନିଷ ଦେଖିଲି। ଏଇଟା ମେନକାର ପୁଅ, ଏ ପୁଅ ଯେ ଲାଜକୁଳିଆ, ସିଏ ଚେୟାର ଉପରେ ବସି ପଡ଼ୁଛି, ସିଏ ଯାଉନି। ମୁଁ ତାକୁ କହିଲି ଯାଉନୁ ଡ୍ୟାନ୍ସ କରିବୁ ବୋଲି, ସିଏ କହିଲା ମୁଁ କୁଆଡ଼େ ଯାଉନି। ପୁରା ମୁହଁ ପୋତିକି, ତାକୁ ବଡ଼ ଲାଜ, ସେ ପୁଅ ପିଲାଟାକୁ ବେଶୀ ଲାଜ। ତ ଏ ଦୁଇଟା କିନ୍ତୁ ଡ୍ୟାନ୍ସ କରୁଛନ୍ତି ପୁରା, ମାନେ କହୁନାହାନ୍ତି, ଷ୍ଟେଜ୍ ପୁରା ହଲେଇ ଦେଇଥିଲେ, ଦୋହଲେଇ ଦେଇଥିଲେ। ତାପରେ ମେନକାର ହଜବେଣ୍ଡ ଆସିକି ତାଙ୍କେ ମଧ୍ୟ ଡ୍ୟାନ୍ସ କଲେ ପିଲାମାନଙ୍କ ସହିତ। ବଢ଼ିଆ ବଢ଼ିଆ ଦୁଇ ତିନିଟା ଡ୍ୟାନ୍ସ କଲେ ପୁରା। ଗୀତ ଯାକ ତ ବଢ଼ିଆ ବଢ଼ିଆ ଗୀତ ପଡ଼ିଥିଲା, କିନ୍ତୁ ମୁଁ ତ କିଛି ବି ଦେଇପାରୁନି, କାରଣ କହିଲେ କପିରାଇଟ୍ କ୍ଲେମ୍ ଆସିବ। ମ୍ୟୁଜିକ୍ ପୁରା ଲାଉଡ଼ ମ୍ୟୁଜିକ୍, ଆଉ ତାଙ୍କ ସହିତ ଆମେ ମଧ୍ୟ, ମୋତେ ସଣ୍ଡେଟା ଏମିତି ଫୁଲ୍ ଏନ୍ଜୟ କଲୁ। ଆମର ମୋ ବାବୁ ହେଲେ ମୋତେ ସେମିତି ଗୋଟେ ଲାଜକୁଳିଆ ହେଲା, ସିଏ ହେଲେ ମୋତେ ଆଉ କେତେ ଡାକିଲେ ତାଙ୍କ ମେନକାର ହଜବେଣ୍ଡ ଆସିବ ବୋଲି, ସିଏ କାହିଁକି ଯିବ, ସିଏ ପୁରା ମୁଣ୍ଡ ପୋତିକିରି, ତାକୁ ବଡ଼ ଲାଜ, ସିଏ ବସିଲା। ତ ତାଙ୍କେ ସବୁ ଡ୍ୟାନ୍ସ କରୁଛନ୍ତି, ଆମେ ଦେଖିକି ପୁରା ଖୁସି ହଉଛୁ। ଆଉ ନା ବାପା ଝିଅ, ସେଇଟା ବୋଧେ ମେନକାର ଭଉଣୀର ଝିଅ କି ଭାଇର ଝିଅ କିଏ ହେଇଥିବ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ତ ଆଗରୁ ଜାଣିଛି ମେନକାର ଫ୍ୟାମିଲିକୁ, କିନ୍ତୁ ତାଙ୍କ ହଜବେଣ୍ଡ ସହିତ ଥରେ ଦୁଇଥର ଏମିତି କ'ଣ ବାହାରୁ ବାହାରୁ ଏକା ଦେଖା ହେଇଥିଲା। ତ ପିଲାମାନଙ୍କୁ ତାଙ୍କେ ଏତେ ଭଲ ପାଇବା ଦେଖିକିନା ମୋତେ ବହୁତ ଖୁସି ଲାଗିଲା। ତ ଏଇଠି ମେନକା ମଧ୍ୟ ଆସିଗଲା। ମେନକା ବୋଧେ ବ୍ୟୁଟି ପାର୍ଲର ରେଡ଼ି ହେଇକିରି ଆଇଛି କ'ଣ, କି ସୁନ୍ଦର ଦିଶୁଥିଲା ଦେଖନ୍ତୁ, ବଢ଼ିଆ ଶାଢ଼ୀ ପିନ୍ଧିକିରି ଆସିଛି। ସିଏ ଆସିକିରି ଗୋଟେ ଗୋଟେ ଥିଲା, ତ ସେ ଟିକେ ଲେଟ୍ରେ ହିଁ ଆସିଲା। ନହେଲେ ସବୁ ରିଲେଟିଭ୍ ମାନେ ଆସୁଥିଲେ ନା, ବୋଧେ ଘରୁ ସମସ୍ତଙ୍କୁ ନେଇକିରି ଆସୁଥିଲା କି କ'ଣ ହେଲା। ତ ଏଇଠି ଆଉ ଜଣେ ମଧ୍ୟ ଗୋଟେ କୁନି ଝିଅଟେ ଆଉଥରେ ପୁରା ଡ୍ୟାନ୍ସରେ ମାହିର।
ପୁରା ଡ୍ୟାନ୍ସ କରୁଥିଲେ। ତାପରେ ଏ ଦୁଇଟା ଟିଙ୍ଗରି ଟିଙ୍ଗରିକୁ ଡାକିଲି, ମୋ ଗୋଡ଼ ଉପରେ ବସେଇଲି। ମୋତେ କେତେ କ୍ୟୁଟ୍ ଲାଗୁଛନ୍ତି ଦୁଇଟା ଯାକ। ହବି କହୁଛନ୍ତି ଦୁଇ ଯାକ ଟୁଇନ୍ସ ପୁରା ଦୁଶୁଛନ୍ତି ବୋଲି। ମୁଁ କହିଲି ଦୁଇ ଜଣ ଯାକ ଏଜ୍ ନା 2 ବର୍ଷ ସାନ ବଡ଼, କିନ୍ତୁ ଦେଖିବାକୁ ନା ଏକା ପରି ଏକା ଲାଗୁଛନ୍ତି। ତ ଏଇଟା ଟିକେ ଆମେ welcome drink ପିଉଛୁ। ପୁଦିନା ଲେମ୍ବୁ ସବୁର ଗୋଟେ ଜୁସ୍ ବନେଇଥିଲେ, ତ ଆମେ ଟିକେ ଟିକେ ପିଇଲୁ। ତାପରେ ଏଇଠି ତାଙ୍କର ସବୁ ରିଚୁଆଲ୍ ଷ୍ଟାର୍ଟ ହେଲା। ଆକ୍ଚୁଆଲି ଏବେ ସବୁ ତାଙ୍କର ଯେଉଁ ତାଙ୍କ କ'ଣ ଯେ ମିଠା ପିଠା, ତାପରେ ଫ୍ରୁଟ୍ସ ଯାହା ବି ତାଙ୍କେ ସବୁ ଗିଫ୍ଟ ମାନେ ଦିଅ, ମାନେ କ'ଣ ଯେ ଥାଳି ଯେଉଁ ଗିଫ୍ଟ ଆସେ ନା, ଗିଫ୍ଟ ରାପରରେ ପୁରା ରାପ୍ କରିକିରି ଗୋଟେ ଗୋଟେ ସଜଉଛନ୍ତି। ମାନେ ଲଡ଼ୁ, ବୁନ୍ଦି, ତାଙ୍କର କ'ଣ ଆହୁରି କେତେ ପ୍ରକାର ମିଠା ଯେଉଁଟାର ମୁଁ ନାଁ ବି ଜାଣିନି, ତାଙ୍କର ଯେଉଁ ଯେଉଁ ସାଇଡ଼୍ରେ ଯେଉଁଟା ଚଳେ। ଆଉ ହେଲା ମୋତେ ସବୁ ଏ ରିଚୁଆଲ୍ସ ଆଗ ଦେଖିବାକୁ ନା ମୁଁ ଚାହୁଁଥିଲି, ସେଥିପାଇଁ ମୁଁ ଫାଷ୍ଟ ପଳେଇ ଆସିଲି। ହେଲା, ମେନକା କହିଥିଲା, "ଦିଦି, ଜଲ୍ଦି ପଳେଇ ଆସିବ।" ମୁଁ କହିଲି, "ହଁ ହଁ, ଚିନ୍ତା କରନା, ସଣ୍ଡେ ବଢ଼ିଆ ଦିନରେ ତୁ ଭୋଜିଟା କରୁଛୁ।" ମୁଁ ସେ ଭୋଜି ଖାଇକି ନ ଖାଇ କିନ୍ତୁ ମୋତେ ଏ ରିଚୁଆଲ୍ସ ନା କ'ଣ ତମର ସବୁ କାନଫୋଡ଼ା ରିଚୁଆଲ୍ସ ଅଛି, ମୋତେ ଦେଖିବାକୁ ବେଶୀ ଇଚ୍ଛା, ତ ମୁଁ ଆସିଗଲି। ତ ମୁଁ ସବୁ ଜିନିଷ ପୁରା ଦେଖୁଥିଲି, ଟିକିନିକି ଏ ଟୁ ଜେଡ୍ ପୁରା ଦେଖିକି ଆସିଲି। ମୋତେ ବହୁତ ଖୁସି ଲାଗିଲା। ପଣସ, କଦଳୀ ହେଲା ପୁରା ତ କ'ଣ ଯେ ସବୁ ଜିନିଷ ପୁରା ଆଣିକି ସଜେଇ ଦେଲେ। ତାପରେ ଦୀପ ଲଗେଇବେ। ଦୀପ ଲଗେଇଲା ପରେ କାନ ଫୋଡ଼ା ଆକ୍ଚୁଆଲି ଏବେ ହବ। ମୁଁ ଭାବୁଥିଲି କି ଘରେ ବୋଧେ କାନ ଫୋଡ଼େଇ ଦେଇଥିବେ, ଏଇଠି ଭୋଜି ଭାତ କରୁଥିବେ ବୋଲି, କିନ୍ତୁ ତାଙ୍କର ଏଇଠି ଏକା ଯୋଉ ଚେୟାର ପକେଇଛନ୍ତି, ସେଇଠି ହିଁ କାନ ଫୋଡ଼ା ଏବେ ରିଚୁଆଲ ଷ୍ଟାର୍ଟ ହବ। ତା ଆଗରୁ ସବୁ ଦେଖନ୍ତୁ କେତେ ସୁନ୍ଦର ଜିନିଷ ପୁରା ସଜେଇକି ରଖିଦେଇଛନ୍ତି। ତ ସାଙ୍ଗମାନେ, କିଏ କିଏ ଏଇ ରିଚୁଆଲ୍ସ ମୋ ପରିକା ପ୍ରଥମ ଥର ପାଇଁ ଦେଖୁଛନ୍ତି କହିବେ, ଆଉ କିଏ କିଏ ଜାଣିଛନ୍ତି ଏମିତିଆ ରିଚୁଆଲ୍ ମଧ୍ୟ କହିବେ। ତାମିଲ ମାନଙ୍କର ଅଛି ଏଇଠି, କ'ଣ ଯେ ଆଉ କାର କାର ଅଛି ମୁଁ ଜାଣିନି, କିନ୍ତୁ ତାମିଲ ମାନଙ୍କର ଫଙ୍କସନ୍ଟା ଅଛି। ଅନିତା ମଧ୍ୟ ଏବେ ଯିଏ କାମ କରୁଛି ଆମ ଘରେ, ସିଏ ବି ତାମିଲ ନା, ସିଏ ବି କହୁଥିଲା ହଁ ଆମର ଅଛି ବୋଲି। ହେଲା, ତ ଆଉ କେଉଁ କେଉଁ ଜାଗାରେ ଅଛି, ଆଉ କିଏ କିଏ ଜାଣିଛନ୍ତି ବୋଲି ରିଚୁଆଲ୍ସଟା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଆସିଯାଇଥିଲେ ସୁନାରୀ, ସୁନାରୀ ତାଙ୍କୁ ଜଗିଥିଲେ। ସୁନାରୀ ଆସିକିରି ପିଲା ଦୁଇ ଜଣଙ୍କର ଆଗ କ୍ରିମ୍ ଟିକେ ଟିକେ ଲଗେଇଦେଲେ, ତାପରେ ଏବେ ତାଙ୍କେ ଫୋଡ଼େଇ। ଆଉ ମୁଁ ତ ଭାବୁଥିଲି ପିଲା ଯାକ କାନ୍ଦିଏ ନା କିସଲ ମା ବୋବେ ନା କ'ଣ, କହିଲା ଯେ ବଡ଼ ହେଇଯାଇଥିଲେ ତ କିଛି ବୋବା ବୋବି କରିନାହାନ୍ତି, କାନ୍ଦି ନାହାନ୍ତି, ଖାଲି ଟିକେ ଇଞ୍ଜେକ୍ସନ୍ ଗେଞ୍ଜିଲା ପରିକା ଗେଞ୍ଜି। ଆଉ ଯିଏ ସୁନାରୀ ଆସିଥିଲେ ନା, ତାଙ୍କେ ବଢ଼ିଆ ଭାବରେ କାନ ଫୋଡ଼େଇଲେ ଏକଦମ, କିଛି ମୋତେ ଜଣା ପଡ଼ିଲାନି। ମୁଁ ଅନଉଛି କେତେବେଳେ ଫୋଡ଼େଇ କେତେବେଳେ ଫୋଡ଼େଇ, ଟକିନା ଫୋଡ଼େଇଦେଲେ। ମୋ ତ୍ରିଷା କଥା ମୋର ମନେ ପଡ଼ୁଥିଲା। ଆମର ତ୍ରିଷା, ଆମର ମୋ ତ୍ରିଷା ପାଇଁ ମଧ୍ୟ ଘରେ ହିଁ ବ୍ରହ୍ମପୁରରେ ହିଁ ମୁଁ କାନ ଫୋଡ଼େଇଥିଲି ତାକୁ ଯେତେବେଳେ କେତେ ବର୍ଷ ପୁରାଣି ପରେ, ତାକୁ 14 ମାସ ହେଇଥିଲା ଝିଅକୁ କାନ ଫୋଡ଼ା ହେଇଥିଲା। ସୁନାରୀ ଆସିଥିଲେ, ବାପା ମା ଗୋଟେ ତ କାନ ଯାହା ଦେଖେଇଦେଲା ଦେଖେଇଦେଲା, ଆଉ ଗୋଟେ କଥା ଗଲା ବେଳ ମାନେ ସନ୍ଧ୍ୟା କରିଦେଲା, ଗଲା ବୋବେଇଲା ତ ଗଲା। ସିଏ ତ ଏଡ଼େ ବଡ଼ ମଧ୍ୟ ଥିଲା ମୋଟାମୋଟି ହେଇକିରି, ବୋବେଇଲା ଯେ ବୋବେଇଲା ଯେ ସେ ସୁନାରୀ ପୁରା ଉପର ତଳ ହେଇକି ତିନି ତଲା ଯାକ ପୁରା ବାୟା କରୁଥିଲା। ଯେତେବେଳେ ମମି ଥିଲେ, ମମି ତାକୁ ଉପର ତଳ କରିକିରି, ସେ କଥା ସବୁ ମୋର ମନେ ପଡ଼ିଗଲା। ତ ଏଇଠି ମାମୁଁ ମାନେ ଆସିଲେ ପିଲାମାନଙ୍କର, ଦି ମାମୁଁ, ଦି ମାମୁଁଙ୍କ ମୁଣ୍ଡିଆ ମାରିଲେ ପିଲାମାନେ। ମେନକାର ଝିଅ କହୁଥିଲା ମୁଣ୍ଡିଆ ମାରିନି, ତାପରେ ମାତ୍ର ବଡ ମୁଣ୍ଡିଆଟେ ସିଏ ଏକା ମାରିଲା ଯେ ଆମେ ସବୁ ହସୁଥିଲୁ। ମୁଁ ତଳେ ଠିଆ ହେଇଥିଲି, ମେନକା ମୋ ଡାକା, ଦିଦି ଉପରକୁ ଆସ ବୋଲି। ତାଙ୍କ ସବୁ ରିଲେଟିଭ ମାନେ ଆସିଛନ୍ତି ନା, ମୁଁ ତଳେ ରହିକି ଠିଆ ହେଇକି ବଢିଆ ଏନ୍ଜୟ କରି ଦେଖୁଥିଲି ସବୁ କ'ଣ କେମିତି ସବୁ ଗୋଟେ ପରେ ଗୋଟେ ପରେ ରିଚୁଆଲ୍ସ ହଉଛି। ମେନକା କହିଲା ଦିଦି ଉପରକୁ ଆସ ବୋଲି, ତ ମୁଁ ହେଲେ ଉପରକୁ ଯାଇକିରି ଭଲ ଭାବରେ ପାଖରୁ ଦେଖୁଛି। ଆଉ ହବି କହିଲେ ଯ ମୁଁ ସୁଟ୍ କରିଦିଆ, ତମର କିଛି ବି ମିସ୍ ହବନି। କାଳେ ହବି କୋଉଟା ମିସ୍ କରିଦେବେ ବୋଲି ମୁଁ ବିଲକୁଲ ମାନେ ମୋର କ'ଣ ଚାନ୍ସ ନେବାକୁ ଚାହୁଁନଥିଲି। ହବି କହିଲେ ଯ ଯ, ତମର କିଛି ବି ନାନି, କିଛି ବି ମିସ୍ କରିନି, ତମେ ଯାଇକିରି ପାଖରୁ ଦେଖ, ପିଲାମାନଙ୍କର ଖୁସିରେ ତମେ ଆସିଛ। ତ ମୁଁ ଯାଇକି ଦେଖୁଥିଲି। ଏବେ ଫାଷ୍ଟ ଝିଅର ଫୋଡ଼େଇଲେ, ଝିଅଟା ଟିକେ କୁଙ୍ଗିନା ହେଲା ବାସ୍ ସେତିକି। ଆଉ ପୁଅଟା ତ ଏକଦମ ପୁରା ହିରୋ ବିଲକୁଲ ମଧ୍ୟ। ବଡ଼ ହେଇଗଲେ ଗୋଟେ ଦୃଷ୍ଟିରୁ ଭଲ, ପିଲାମାନେ ଜାଣିବାର ହେଇଯାଉଛନ୍ତି। ସାନ ପିଲା ଯାକ ଓ କି ବୋବଉଛନ୍ତି ବୋଇଲେ ତ ମୋତେ ବଢ଼ିଆ ଲାଗିଲା, କିନ୍ତୁ ପୁରା କ'ଣ ଯେ ଖୁସି ଲାଗିଲା। ଏଇଟା ମେନକାକୁ ତ ମୁଁ ଖାଲି ଦୃଷ୍ଟି ପକେଇଦେଲି, ମୁଁ କହିଲି କେଡ଼େ ସୁନ୍ଦର ଦୁଶୁଛୁ ମାତ୍ର ଯାହା କହୁଛୁ କହ, ବଢ଼ିଆ ଶାଢ଼ୀଟା କେତେ ସୁନ୍ଦର ସେ ପିନ୍ଧିଥିଲା, ତ ବଢ଼ିଆ ଲାଗୁଥିଲା। ତାକୁ କହୁଥିଲି ସିଏ ପୁରା ଲାଜକୁଳି ଲତା ପୁରା। ଏଇଠି ଏବେ ପୁଅର ପାଳି ଆସିଲା।
ପୁଅ ତ ବିଲକୁଲ ବି କାନ୍ଦିବେନି। ତାଙ୍କର କ'ଣ ଯେ କାନ ଫୋଡ଼ିଲା ପରେ ସାଙ୍ଗେ ସାଙ୍ଗେ କଦଳୀ ଗୋଟେ ଗୋଟେ ଧରିଥିଲେ ମାମୁଁ ମାନେ। ପିଲାମାନଙ୍କୁ କାନ ଗୋଟେ କାନ ଫୋଡ଼ିଲା ପରେ କଦଳୀ ଟିକେ ଖୋଉଥିଲେ, ଆଉ ଗୋଟେ କାନ ଫୋଡ଼ିଲା ପରେ ଆଉ ଟିକେ କଦଳୀ ଖୋଉଥିଲେ। ତାଙ୍କର ସେ ରିଚୁଆଲ୍ସ ଅଛି ବୋଧେ। ମୁଁ କହିଲି ବଢ଼ିଆ। ଆଉ ବାପା, କିସ ବାଣ ଫୁଟିଲା ଲୋ ମା! କ'ଣ ଆଜି କ'ଣ ହଉଛି କାର ଏଇଠି କେଜାଣି ଆମ ସାହିରେ। ଏ ସାହିରେ ଆଜିକାଲି କେମିତି ଦେଖନ୍ତୁ, ପଡ଼ିଶାର ଭୋଜି ହେଲେ ମଧ୍ୟ ଚିହ୍ନା ପରିଚୟ ନଥିଲେ ଡାକୁନାହାନ୍ତି ଏକା। କୋଉଠି ଦୁରଦାର ଦୁରଦାର ବାଣ ଯାହା ଫୁଟିଲାନି। ମୁଁ ଏଠି ଭଏସ ଓଭର ଦଉଛି ଯେ ମୋ ସାଙ୍ଗମାନେ, ଆଜି ଆଇପିଏଲ୍ ଫାଇନାଲ ଚାଲିଛି ନା ବି ହବି ଦେଖୁଛନ୍ତି। ମୁଁ ଏବେ ଭଏସ ଓଭର ଦେଲା, ସେ ମତେ ଏମିତି ହାତ ଠାରୁଛନ୍ତି। ମୁଁ କ'ଣ ହେଲା କହିଲା, ସେ କିଏ ଜିତିଲା? ବେଙ୍ଗଲୋର ଜିତିଗଲା କି? ଓହୋ, ବେଙ୍ଗଲୋର ଜିତିଗଲା। ଯ ଆଜି ମୁଁ ଭଏସ ଓଭର ଦଉଛି, ସେମାନେ କେତେ ଲାଗିଲାଣି? 11:35 ହେଲାଣି, ସେଥିପାଇଁ ବାଣ ଫୁଟୁଛି। ମୁଁ କହିଲି କୋଉଠି କାହାର ଭୋଜି ଭାତ ହଉଛି, ଡାକି ନାହାନ୍ତି ଆମକୁ, ବାଣ ଗଣ୍ଡେ ଫୁଟଉଛନ୍ତି ବୋଲି। ତ ଆଜି ଏବେ ଏଇଟା ଭଏସ ଓଭର ଦଉଛି। ଏବେ ବେଙ୍ଗଲୋର ଜିତିଲା। ଆଉ ଆଜି ହେଲା ଆଇପିଏଲ୍ ମ୍ୟାଚ୍, କିଏ କିଏ ଦେଖୁଛନ୍ତି ଫାଇନାଲ କହି ଏଇଟା ହବି ଦେଖୁଛନ୍ତି ଏକା। ମୋ ସାହି ମୋ ପୁରା ମ୍ୟୁଟ୍ କରି ଦେଖୁଛନ୍ତି, ମୋ ଭଏସ ଓଭର ଦଉଛି ତ ସେଥିପାଇଁ ମତେ ହାତ ହଲ ହଲ କରୁଛନ୍ତି। ମୁଁ କହିଲି କ'ଣ ହେଲା, ଭୋଜିକି ଡାକିଲେନି ବୋଲି କହିଲି ନା, ସେଥିପାଇଁ କହୁଛନ୍ତି ବିଲେଇ ନାନୀ ଭୋଜି ନାହିଁ, ଆଇପିଏଲ୍ ଚାଲିଛି ଯେ ବାଣ ଫୁଟଉଛନ୍ତି ଲୋକମାନେ। ତ ସାହିରେ ହେଲେ ସେଥିପାଇଁ ବାଣ ଫୁଟୁଛି। ଆଉ ତ ଏଇଟା କାନ ଫୋଡ଼ା ସରିଲା। କାନ ଫୋଡ଼ାରୁ କୁଆଡ଼େ ଆଇପିଏଲ୍କୁ ପଳେଇଲେନି ଦେଖୁନାହାନ୍ତି। କାନ ଫୋଡ଼ା ସରିଲା, ତାପରେ ଏଇଠି ସବୁ ଫଟୋ ସେସନ୍ ଚାଲିଛି। ଆଉ ଚାଲନ୍ତୁ, ଏନ୍ଜୟ କଲେ କି ନାହିଁ ଆପଣମାନେ ମଧ୍ୟ କହିବେ। ମେନକାର ଭୋଜି କିନ୍ତୁ ମସ୍ତ ପୁରା ଉଡେଇଥିଲା ତ ଭୋଜି ପୁରା। ଆଉ କ'ଣ ଭୋଜି ତ ମୁଁ ଗଲେ ଉପରକୁ ଦେଖେଇ ଆପଣମାନଙ୍କୁ ହେଲା। ବଢ଼ିଆ ଭୋଜି କରିଥିଲା ଆଉ ମୋ ବିଲେଇ ନାନୀର ମନପସନ୍ଦର ଭୋଜି କରିଥିଲା। ଏଇଠି ସବୁ ସୁନା ହେରିକା ସବୁ ଦଉଛନ୍ତି ତାଙ୍କର ରିଲେଟିଭ ମାନେ, ମାମୁଁ ଘର ଫାଷ୍ଟ ମାମୁଁ ଘର ଦେଲେ, ତାପରେ ମେନକାର ଭଉଣୀ ମାନେ ଏମିତି। ଝିଅକୁ କାନର ବ୍ରେସଲେଟ୍ ଦେଲେ, ବଡ଼ ବଡ଼ କାନର ଦିଟା ଦେଇଛନ୍ତି, ସେ ବଡ଼ ହେଲେ ପିନ୍ଧିବେ ବୋଲି ଦେଇ ଦେଇଛନ୍ତି। ଆଉ ହେଲା, ଆଉ ଏଇ ପୁଅକୁ ଗୋଟେ ଚେନ୍ ହେଲା, ଚେନ୍ ଦେଲେ ଆଉ ମୁଦି ଦେଲେ କି କ'ଣ କିଏ ଗୋଟେ। ମୁଁ କ'ଣ ନା ମଝିରେ ମଝିରେ ଏପଟ ସେପଟ ହବାର ତ ଦେଖିପାରିଲିନି, କିନ୍ତୁ ଝିଅକୁ କାନର ବ୍ରେସଲେଟ୍ ଆଉ ପୁଅକୁ ଗୋଟେ ଚେନ୍, ଏତିକି ମୁଁ ଦେଖିଛି। ଆଉ କିଏ କ'ଣ ଦେଇଛନ୍ତି ମୁଁ ଆଉ ଦେଖିନି ହେଲା। ତାପରେ ବାକି ସାଙ୍ଗମାନେ, କାନ ଫୋଡ଼ା ରିଚୁଆଲ୍ ସରିଲା, ଏବେ ଲଞ୍ଚ କରିବାକୁ ଯାଉଛୁ ଉପରକୁ। ଆମର ଚାଲିଛି, ଗେଷ୍ଟ ମାନେ ସବୁ ଆସୁଛନ୍ତି। ଆହୁରି ନୂଆ କିଛି ଦେଖିବାକୁ ମିଳିଲା। ତ ଚାଲିଲୁ ଆମେ ଏବେ ଭୋଜି ଖାଇବା ପାଇଁ। ଆଉ ବଢ଼ିଆ ଭୋଜି ମେନକା କରିଥିଲା, ପୁରା ନନଭେଜ୍ ଭୋଜି ହେଲା। ତ ବାହାଘର ମାନଙ୍କରେ ତ ପ୍ରାୟ ନନଭେଜ୍ ହୁଏନି, କିନ୍ତୁ ଏଇଟା ତ କାନ ଫୋଡ଼ା ରିଚୁଆଲ୍ ଥିଲା, ସେଥିପାଇଁ ନନଭେଜ୍ ମେନକା କରିଥିଲା। ଆଉ ଏଇଠି ରୁମାଲି ରୋଟି, କ'ଣ କ'ଣ ସବୁ ଭୋଜିରେ ହେଇଥିଲା ମୁଁ ଚାଲନ୍ତୁ କହିଦେଉଛି। ରୁମାଲି ରୋଟି, ଏଇଟା ହେଉଛି ଚିକେନ୍ ଖୋର୍ମା ଆଉ ଚିକେନ୍ କବାବ, ତାପରେ ମଟନ୍ ବିରିୟାନୀ ହେଲା। ମଟନ୍ ବିରିୟାନୀ ତୁଲେ ମଟନ୍ ବିରିୟାନୀ ହଉ କି ଚିକେନ୍ ବିରିୟାନୀ ହଉ, ଯେଉଁଟା ତୁଲେ ଚିକେନ୍ କବାବ କିନ୍ତୁ ସିଓର ହବ ଯଦି ବିରିୟାନୀ ଯେଉଁ ଭୋଜିରେ ହେଉଛି। ମାନେ ବାର୍ଥଡେ ଭୋଜି ହେଲା, ନହେଲେ ଏମିତି କ'ଣ କାନଫୋଡ଼ା ରିଚୁଆଲ୍ ହେଲା, ଅନ୍ୟ କ'ଣ ରିଚୁଆଲ୍ ହେଲା, ମାନେ ନନଭେଜ୍ କରନ୍ତି। ବାହାଘର ଆମର ଯେମିତି ଘର ପ୍ରତିଷ୍ଠାରେ ମଧ୍ୟ ଆମର ତ ଭୋଜି ନାହିଁ, ନନଭେଜ୍ ନାହିଁ ନା, ସେମିତି। ଆଉ ଆମର କିନ୍ତୁ ଓଡ଼ିଶାରେ ତ ବାହାଘର ମଧ୍ୟ ନନଭେଜ୍ ହୁଏ, ଏଇଠି କିନ୍ତୁ ନାହିଁ, ଏଇଠି ପୁରା ଭେଜ୍ ହିଁ ହେଲା। ତ ସଣ୍ଡେ ବି ଥିଲା ନା, ବଢ଼ିଆ ମା ପୁଅର ପୁରା ପାଳି ପଡ଼ିଲା ଗଲା, ଉଡଉ ଗଲା। ଆଉ ହବିଙ୍କ ପାଇଁ ଅନ୍ନ ସାମ୍ବାର। ଆମେ ସିଆଡ଼େ ଯାଇନୁ କା ସାଙ୍ଗମାନେ, ସେ ଭେଜ୍ କାଉଣ୍ଟରକୁ ଆମେ ଯାଇନୁ, କିସ ପାଇଁ ଯିବୁ? ମା ପୁଅର ତ ନନଭେଜରେ ବଲେ ବଲେ ଗଲା। ଆମେ ଧରିକି ପଳେଇ ଆସିଲୁ। ଆଉ ଏ ବାଇଗଣ ତରକାରୀଟା ବଢ଼ିଆ ଲାଗେ ଏଥିରେ କ'ଣ ଯେ ସାମ୍ବାର ସହିତ। ତ ମୁଁ ବାଇଗଣ ତରକାରୀ ଟିକେ ଭେଜ୍ରେ କେବଳ ଆଣିଲି, କାରଣ ଆକୁ ବିରିୟାନୀକୁ ଭଲ ଲାଗେ ଖାଇବା ପାଇଁ ମୋତେ। ଏଇ ଯେଉଁ ସାଉଥ୍ ଇଣ୍ଡିଆନ୍ ଯେଉଁ ବ୍ରିଞ୍ଜଲ କରିଟା କରନ୍ତି ନା, ଆଉ ବହୁତ ଟେଷ୍ଟି ଲାଗେ। କୋଉ କୋଉ ରେଷ୍ଟୁରାଣ୍ଟରେ ନା ଦିଅନ୍ତି ଏ ବ୍ରିଞ୍ଜଲ କରିଟା, ନହେଲେ ରାଇତା ହିଁ ପ୍ରାୟ ରେଷ୍ଟୁରାଣ୍ଟରେ ଦିଅନ୍ତି। କିନ୍ତୁ ଯଦି ଏମିତି ଷ୍ଟାର ବିରିୟାନୀ ଯଦି କିଏ ବାଙ୍ଗାଲୋରରେ ଖାଇଥିବେ ବୋଲେ ଜାଣିଥିବେ, ସେଇଠି ଦିଅନ୍ତି ବ୍ରିଞ୍ଜଲ କରିଟା। କିନ୍ତୁ ଏଇ ଯେଉଁ ଭୋଜିର ବ୍ରିଞ୍ଜଲ କରିଟା ବହୁତ ଟେଷ୍ଟି ଥିଲା। ମେନକାର ଭୋଜି ମଧ୍ୟ ଏତେ ସ୍ୱାଦ ହେଇଥିଲା ଯେ ମୁଁ ବାବୁକୁ କହୁଥିଲି, ମଟନ୍ ବିରିୟାନୀଟା ମଧ୍ୟ ବହୁତ ଟେଣ୍ଡର ହେଇକି ବଢ଼ିଆ ଟେଷ୍ଟ ଥିଲା। ଚିକେନ୍ କବାବ ଆଉ ଖୁର୍ମାଟା ତ ମସ୍ତ ଥିଲା। ସେଇଟା ବାବୁକୁ କହୁଥିଲି ବଢ଼ିଆ ଭୋଜି ହେଇଛି ବୋଲି। ତ ଚାଲ, ବାବୁ ମନଟା ହେଲେ ଖୁସି ହେଇଗଲା, କାରଣ ବିରିୟାନୀ ମାଡ଼ଟେ ହେଲା ସଣ୍ଡେ ଦିନରେ। ଆଉ ତ ଚାଲ, ପେଟେ ପେଟେ ଝିକିବୁ। ଆଉ ହବି ସେଇଟା ଅନ୍ନ ସାମ୍ବର ଖାଉଛନ୍ତି ଆଉ ଭେଜ୍ ଆଉ ହେଲା। ଏଇଠି ଯେମିତି ଯାହା ଯାହା ସବୁ ହେଇଥିଲା। ଆଉ ହଁ, କ୍ଷୀରି ବି ହେଇଥିଲା। ବାବୁ ଆଉ ହବି ସେଇଠି ହିଁ ଖାଇଲେ କ୍ଷୀରି। ମୁଁ ଧରିକି ପଳେଇ ଆସିଲି, କାରଣ ମୁଁ ଖାଇସାରିଲା ପରେ ନା ହଠାତ୍ କିନା ମୁଁ ମିଠା ଖାଇପାରେନି। ମୁଁ ଟିକେ ସମୟ ରହିବି ଆରାମରେ କାରରେ ବସିକିରି ଖାଇବା ପାଇଁ। ମୋର ଭାଗଟା ମୁଁ ଧରିକି ପଳେଇ ଯାଇଛି ଗୋଟେ କ୍ଷୀରି ଆଉ ପାନ ବି ଥିଲା। ପାନ ବି ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଭୋଜି ଖିଆ ସରିଲା। ପାନ ଆଉ କ୍ଷୀରି ସେମାନେ ଖାଇଲେ ବାପା ପୁଅ, ମୁଁ ଧରିକି ପଳେଇ ଆସିଲି। ମୁଁ ଏବେ ବସିକି ଖାଇବି। ଲିପଷ୍ଟିକ୍ ହେଲେ ଖାଇଦେଲି, ମୁଁ ଲିପଷ୍ଟିକ୍ ହେଲେ ସବୁ ଖାଇସାରିଲି। Bye bye. ବଢ଼ିଆ ଭୋଜି କରିଥିଲା ମେନକା। ମଟନ୍ ବିରିୟାନୀ, ଚିକେନ୍ ତରକାରୀ, ରୁମାଲି ରୋଟି, ଚିକେନ୍ କବାବ, ତାଙ୍କ ପାଇଁ ଅନ୍ନ ସାମ୍ବର।
ଅନ୍ନ ସାମ୍ବର, ରୁମାଲି ରୋଟି।
ରୁମାଲି ରୋଟି ଆଉ କ'ଣ ବାଇଗଣ ବ୍ରିଞ୍ଜଲ କରି। ଆଉ ଚାଲ ଯିବା, ଶାଢ଼ୀ କାଲି ଯାଇ ଶାନ୍ତି ଲାଗିବ। ସୁଇଟ୍ ପାନ୍।